ସେକ୍ସ କରିବା ପୂର୍ବରୁ ସାବଧାନ। ଅଜଣା ବ୍ୟକ୍ତିଙ୍କ ସହ ସମ୍ବନ୍ଧ ରଖିବା ପୂର୍ବରୁ ଏହିସବୁ ପ୍ରତି ଦିଅନ୍ତୁ ଧ୍ୟାନ। ବର୍ତ୍ତମାନ ସମୟରେ ଶାରୀରିକ ସମ୍ପର୍କ ଏକ ସାଧାରଣ କଥା ହୋଇଗଲାଣି। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କକୁ ବେଆଇନ ଭାବେ ଗ୍ରହଣ କରାଯାଏ। ମାତ୍ର ଯୁଗ ବଦଳିବା ସହିତ ଆଇନକୁ ଆଜିକାଲି କେହି ମାନିବାକୁ ନାରାଜ। ଆଜିର ଯୁବପିଢ଼ି ହୁଅନ୍ତୁ ବା ପ୍ରାପ୍ତବୟସ୍କ ହୁଅନ୍ତୁ, କେହି ଆଇନକୁ ଆଉ ମାନୁନାହାନ୍ତି। ଯଦି ଆପଣ କୌଣସି ଅପରିଚିତ ପୁଅ ବା ଝିଅ ସହିତ ସେକ୍ସ କରିବାକୁ ଯାଉଛନ୍ତି, ତେବେ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆସନ୍ତୁ ଜାଣିବା ସେହି ଦିଗଗୁଡ଼ିକ ବିଷୟରେ। ଯଦି ଆପଣ କୌଣସି ଅପରିଚିତ ପୁରୁଷ ବା ସ୍ତ୍ରୀ ଲୋକଙ୍କ ସହିତ ଶାରୀରିକ ସମ୍ପର୍କ ରକ୍ଷା କରିବାକୁ ଯାଉଛନ୍ତି, ତେବେ ଜାଣି ରଖନ୍ତୁ ସେ ମଧ୍ୟ ପୂର୍ବରୁ ଏହି କାର୍ଯ୍ୟ କରିଥିବେ। ତେଣୁ ଏଡ୍ସ ପରି ଅନ୍ୟ ରୋଗଠାରୁ ବର୍ତ୍ତିବା ପାଇଁ ଆପଣ ନିଜର ସୁରକ୍ଷା ପାଇଁ ନିରୋଧ ବ୍ୟବହାର କରିବା ଜରୁରୀ। ଅଜଣା ଲୋକଙ୍କ ସହିତ ସେକ୍ସ କରିବା ପୂର୍ବରୁ ସ୍ଥାନ, କାଳ, ପାତ୍ରକୁ ଗୁରୁତ୍ୱ ଦିଅନ୍ତୁ। କ୍ଷଣିକ ସୁଖ ପାଇଁ ଆପଣଙ୍କ ମୂଲ୍ୟବାନ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଆଜିକାଲି ଆପଣଙ୍କ ଚାରିପାଖରେ ଘୁରି ବୁଲୁଥିବା ଭାଇରାଲ ଫଟୋ, ଭିଡ଼ିଓ ବିଷୟରେ ଥରେ ଭାବି ନିଜକୁ ତର୍ଜମା କରିବା ଉଚିତ। ଅପରିଚିତଙ୍କ ସହ ଅଜ୍ଞାତ ସ୍ଥାନକୁ ଯିବା ପୂର୍ବରୁ ନିଜର ବନ୍ଧୁଙ୍କୁ ଏ ବିଷୟରେ ଜଣାଇବା ସହ ଲୋକେସନ ସେୟାର କରିବା ଠିକ୍ ହେବ। ଯଦି ଆପଣ କୌଣସି ବିପଦରେ ଫସିଯାଆନ୍ତି, ତେବେ ମୁକୁଳିବାରେ ଏହା ସହାୟକ ହେବ। ଅନେକ କ୍ଷେତ୍ରରେ ସେକ୍ସ ପରେ ଆପଣ ବ୍ଲାକମେଲିଂର ଶିକାର ମଧ୍ୟ ହୋଇପାରନ୍ତି। ତେଣୁ ସବୁ ଦିଗ ପ୍ରତି ଦୃଷ୍ଟି ଦେବା ଏକାନ୍ତ ଆବଶ୍ୟକ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହାଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।